ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କର ଯଦି ସେକେଣ୍ଡ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ, ଆପଣମାନେ ଫାଷ୍ଟ କିସ୍ତି ପାଇସାରିଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ଏପର୍ଯ୍ୟନ୍ତ ଆସିନାହିଁ। ମାର୍ଚ୍ଚ 8 ତାରିଖ ଯେହେତୁ ଆମର ଗଲା କାଲି ଆମର ସେକେଣ୍ଡ କିସ୍ତି ରିଲିଜ୍ କରାହେଇଛି, ତ ଆପଣଙ୍କ ପାଖକୁ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଆସିନାହିଁ ସେକେଣ୍ଡ କିସ୍ତି, ତ ଆପଣମାନେ କ'ଣ କରିବେ? ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଆପଣଙ୍କର ଫାଷ୍ଟ କିସ୍ତି ଆପଣମାନେ ପାଇଥିଲେ। ଫାଷ୍ଟ କିସ୍ତି ଯେତେବେଳେ ପାଇଥିଲେ, ଆପଣଙ୍କର ବହୁତ ଜଲ୍ଦି ଆପଣଙ୍କର ଆକାଉଣ୍ଟକୁ ଫାଷ୍ଟ କିସ୍ତି ଆସିଯାଇଥିଲା। ଆଉ ସେକେଣ୍ଡ କିସ୍ତିରେ ଆପଣଙ୍କର ଆକାଉଣ୍ଟକୁ ଆସୁନାହିଁ, ଆପଣଙ୍କର ଗୋଟେ ଦିନ ୱେଟ୍ କରିନେଇଗଲେ। ଏବେ ଅଛି ଆପଣମାନଙ୍କର ପାଖରେ ଆପଣମାନଙ୍କୁ ସେକେଣ୍ଡ କିସ୍ତି ଆପଣଙ୍କ ଏପର୍ଯ୍ୟନ୍ତ ରିସିଭ୍ ହେଇନି, ତ ଆପଣମାନେ କ'ଣ କରିବେ? ତ ସର୍ବପ୍ରଥମେ ଆପଣଙ୍କୁ ଡିବିଟି ଚେକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଆକାଉଣ୍ଟରେ ଡିବିଟି ଲିଙ୍କ୍ ଅଛି କି ନାହିଁ, ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଡିବିଟି କେମିତି ଲିଙ୍କ୍ କରାଯାଏ, ତାହାର ଭିଡ଼ିଓରେ ମୁଁ ଅଲରେଡ଼ି ବନାଇ ସାରିଛି ଆଉ ତାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ସେଠୁ ଯାଇ ଭିଡ଼ିଓକୁ ଦେଖି ଆପଣମାନେ ଜାଣିପାରିବେ କେମିତି ଆପଣଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ୍ କରିବେ, ତା ସହିତ ଆପଣମାନେ ଡିବିଟି ହେଇଛି କି ନାହିଁ ଚେକ୍ କେମିତି କରିବେ, ସବୁ ଆପଣମାନେ ଜାଣିପାରିବେ। ଯଦି ଆପଣଙ୍କର ଡିବିଟି ଠିକ୍ ଅଛି କିମ୍ବା ଡିବିଟି ଆପଣଙ୍କର ତା ମଧ୍ୟ ବି ଆପଣଙ୍କର ଆକାଉଣ୍ଟକୁ ପଇସା ଆସିନାହିଁ, ତ ଆପଣମାନେ ଜାଣିଥିବେ, ଆମର ମାର୍ଚ୍ଚ 8 ତାରିଖ ହେଉଛି ଆମର ଶନିବାର ଥିଲା, ସେକେଣ୍ଡ ସଟରଡ଼େ ଥିଲା, ତ ହେଉଛି ବ୍ୟାଙ୍କ ହଲିଡ଼େ ଥାଏ। ତାପରେ ହେଉଛି ଆମର ସଣ୍ଡେ, ଆମର ହେଉଛି 9 ତାରିଖ ହେଉଛି ସଣ୍ଡେ, ଯାହା ଆଜି ଆମର ସଣ୍ଡେ, ତ ସଣ୍ଡେରେ ବି ବ୍ୟାଙ୍କ ବନ୍ଦ ଥାଏ। ତ ଆପଣମାନଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଆପଣଙ୍କୁ ମଣ୍ଡେ ତକ ୱେଟ୍ କରିବା ପାଇଁ ପଡ଼ିବ। ମଣ୍ଡେ ଦିନ ଆପଣଙ୍କର ଆକାଉଣ୍ଟକୁ ଆସିଯିବ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତ ଆପଣଙ୍କର ଆକାଉଣ୍ଟକୁ ଆସିଯିବ, ଯଦି ଆପଣମାନେ ପ୍ରଥମ କିସ୍ତି ପାଇଥିଲେ। ଆଉ ଯଦି ଆପଣମାନେ ପ୍ରଥମ କିସ୍ତି ପାଇନଥିଲେ କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଆପଣଙ୍କର ରିଜେକ୍ଟ ଅଛି, ତ ଆପଣଙ୍କର ହୁଏତ ଅଣ୍ଡର ପ୍ରୋସେସ୍ ଯାହାର ଅଛି ତାଙ୍କ ହେଉଛି ଆସିଯାଇପାରେ, ଫାଷ୍ଟ କିସ୍ତି ଆଉ ସେକେଣ୍ଡ କିସ୍ତି ଦୁଇଟା ସାରା ଆସିଯାଇପାରେ। କିନ୍ତୁ ରିଜେକ୍ଟ ଯାହାର ହେଇଛି ତାଙ୍କର ଆସିବ ନାହିଁ। ତ ତାଙ୍କର ହେଉଛି ମାର୍ଚ୍ଚ 31 ତାରିଖ ପରେ ଆପଣଙ୍କର ଫିଜିକାଲ୍ ଭେରିଫିକେସନ୍ ହେବ ବା ଡୋର୍ ଟୁ ଡୋର୍ ଭେରିଫିକେସନ୍ ହେବ। ଭେରିଫିକେସନ୍ ହେଇସାରିଲା ପରେ ଯଦି ଆପଣମାନେ ଏଲିଜିବୁଲ୍ ଥିବେ, ତ ଆପଣମାନେ ସୁଭଦ୍ରା ପଇସା ପାଇବେ। ଆଉ ତାପରେ ହେଉଛି ଆପଣଙ୍କର ଫାଷ୍ଟ କିସ୍ତି ହେଉଛି ଆପଣମାନେ ପାଇସାରିଛନ୍ତି କିନ୍ତୁ ସେକେଣ୍ଡ କିସ୍ତି ପାଇନାହାନ୍ତି, ତ ଆଉ ଗୋଟେ ରିଜନ୍ ହେଉଛି ଆମର ବ୍ୟାଙ୍କ ସର୍ଭର ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କର ଯେମିତି ଆମର SBI ବ୍ୟାଙ୍କର ବେସ୍, SBI bank ଯାହାର ଅଛି, ତ ତାଙ୍କର ଜଲ୍ଦି ପେମେଣ୍ଟ ହେଇଯାଉଛି। ଆଉ ତା ସହିତ ଆମର ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ, ତାହା ମଧ୍ୟ ଜଲ୍ଦି ପେମେଣ୍ଟ ହେଇଯାଉଛି। ତ ଏଇ ଆକାଉଣ୍ଟ ଯଦି ଆପଣଙ୍କ ପାଖରେ ଅଛି, ତ ଆପଣମାନେ ଆପଣଙ୍କ ଜଲ୍ଦି ପେମେଣ୍ଟ ହେଇଯିବ। ଆଉ ଯଦି ୟା ବ୍ୟତୀତ ଯଦି ଅଲଗା କିଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତ ଆପଣଙ୍କୁ ହୁଏତ ଲେଟ୍ ହେଇପାରେ, କାହିଁକିନା ବ୍ୟାଙ୍କର ଉପରେ ଡିପେଣ୍ଡ କରେ କେଉଁ ବ୍ୟାଙ୍କ କେତେ ସର୍ଭର କେତେ ଜଲ୍ଦି ସେ ପେମେଣ୍ଟଟିକୁ ରିଲିଜ୍ କରୁଛି। ଆପଣଙ୍କ ଡିବିଟି ଆପଣଙ୍କୁ କରାହେଉଛି, ତ ଆପଣଙ୍କ ବ୍ୟାଙ୍କ ସର୍ଭର କେତେ ଜଲ୍ଦି ସେ ପ୍ରୋସେସ୍ କରୁଛି, ତ ସେୟା ତା ଅନୁସାରେ ଆପଣଙ୍କର ଆକାଉଣ୍ଟକୁ ପଇସାଟି ଆସିବ। ତ ଇଏ ତ ଆମର ଡିବିଟି ମାଧ୍ୟମରେ ଆସେ, ତ ସେଥିପାଇଁ ଆପଣଙ୍କୁ ମିନିମମ୍ ଆପଣଙ୍କୁ 48 ଘଣ୍ଟା ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଯଦି 48 ଘଣ୍ଟା ପରେ ଯଦି ଆପଣଙ୍କ ପାଖକୁ ପଇସା ଆସୁନାହିଁ, ତ ଆପଣମାନେ ତାପରେ ହେଉଛି କ'ଣ କରିବେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତ ସେଥିପାଇଁ ଆପଣମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ, ଯେତେବେଳେ ବି ନେକ୍ସଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ଆସିଯିବ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିବେ। ତାପରେ ଆପଣମାନେ ଆଉ ଗୋଟେ ଚେକ୍ କରିବେ, 48 ଘଣ୍ଟା ପରେ ଆପଣମାନେ ଚେକ୍ କରିବେ। ଆପଣଙ୍କର ଦେଖିପାରୁଥିବେ, ଏଠି ଆବେଦନ ସ୍ଥିତିରେ ଆପଣମାନେ ଚେକ୍ କରିବେ। ଆବେଦନ ସ୍ଥିତିରେ ଯାଇକି ଚେକ୍ କରିବେ। ଏଠି ଆପଣଙ୍କୁ ଆଧାର ନମ୍ବର ଆଉ OTP ଦେଇକି ଆପଣ ଲଗ୍ଇନ୍ କରିବେ। ତ ସେଠି ମଧ୍ୟ ଆପଣମାନଙ୍କୁ ମେ ବି ଶୋ କରିପାରେ। 48 ଘଣ୍ଟା ପରେ ସେ ଅପଡ଼େଟ୍ ଯଦି ହୁଏ, ପୋର୍ଟାଲ୍ ଯଦି ଅପଡ଼େଟ୍ ହୋଇଯାଏ, ତ ଆପଣଙ୍କୁ ଶୋ କରିବ କି ଆପଣଙ୍କର କ'ଣ ହେଇଛି, ଆପଣଙ୍କୁ ପେମେଣ୍ଟ ଯାଇଛି କି ଆପଣଙ୍କ ଅଣ୍ଡର ପ୍ରୋସେସ୍ରେ ଅଛି କି ପେଣ୍ଡିଂ ଅଛି କି କ'ଣ ଅସୁବିଧା ଅଛି, ସେଠି ଶୋ କରିଯିବ ଯଦି ସୁଭଦ୍ରା ପୋର୍ଟାଲ୍ ଯଦି ଅପଡ଼େଟ୍ କରନ୍ତି। ଯଦି ନ କରନ୍ତି, ତ ସେ ପୁରୁଣା ହିଁ ଡାଟା ହିଁ ଦେଖେଇବ। ତ ଏଇଭଳି ଭାବରେ ଆପଣମାନେ ଚେକ୍ କରିପାରିବେ। ଆଉ ଆପଣମାନେ ବ୍ୟାଙ୍କ ଆକାଉଣ୍ଟକୁ ବାରମ୍ବାର ଚେକ୍ କରନ୍ତୁ ନାହିଁ, କାହିଁକିନା ବାରମ୍ବାର ଯଦି ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରୁଛନ୍ତି, ତ ଯେପରି ଆମର ଜାଣିଥିବେ OGB bank, ଯେଉଁ ଓଡ଼ିଶା ଗ୍ରାମ ବ୍ୟାଙ୍କ, ତ ତା'ର ହେଉଛି ଯେତେ ଥର ଆପଣମାନେ ବାଲାନ୍ସ ଇନକ୍ୱାରି କରନ୍ତୁ କି ମିନି ଷ୍ଟେଟମେଣ୍ଟ କରନ୍ତୁ, ତ ହେଉଛି 4 ଟଙ୍କା 90 ପଇସା ଆପଣଙ୍କୁ GST ସହିତ, ଆପଣଙ୍କୁ 4 ଟଙ୍କା ପ୍ଲସ୍ GST ସହିତ ଏମିତିକିରି 4 ଟଙ୍କା 90 ପଇସା ଏମିତି ଯେତେ ଥର ଆପଣମାନେ ବାଲାନ୍ସ ଚେକ୍ କରିବେ ଆପଣଙ୍କର କଟୁଛି। ତା ସହିତ ଯେତେବେଳେ ଆପଣଙ୍କ ପଇସା ୱିଡ୍ର କରୁଛନ୍ତି ଓଡ଼ିଶା ଗ୍ରାମ ବ୍ୟାଙ୍କରେ, ତ ଆପଣଙ୍କୁ 24 ଟଙ୍କା ଏମିତି 90 ପଇସା ଆପଣଙ୍କୁ ଆକାଉଣ୍ଟରୁ ଯେତେ ଥର ଆପଣମାନେ ୱିଡ୍ର କରିବେ, ତ ଆପଣଙ୍କର ଆକାଉଣ୍ଟରୁ କଟିବ। ସେଇଭଳି ଅନ୍ୟ ବ୍ୟାଙ୍କରେ ବି ଆପଣଙ୍କ ଯଦି ଆପଣଙ୍କ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି, ତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବି ସେମିତି ଆପଣମାନେ ଯଦି ପଇସା ୱିଡ୍ର କରୁଛନ୍ତି, ତ ଆପଣଙ୍କର 29 ଟଙ୍କା ଆପଣଙ୍କୁ ଚାର୍ଜ କଟିଯାଉଛି। ତ ସେଥିପାଇଁ ଆପଣମାନେ ବାରମ୍ବାର ବ୍ୟାଙ୍କ ଆକାଉଣ୍ଟକୁ ବି ମଧ୍ୟ ଚେକ୍ କରନ୍ତୁ ନାହିଁ। ଆପଣ ଚାହିଁଲେ ଆପଣମାନେ ଡାଇରେକ୍ଟ ବ୍ୟାଙ୍କରେ ଯାଇକି ଚେକ୍ କରନ୍ତୁ, କିନ୍ତୁ ଆପଣମାନଙ୍କୁ 48 ଘଣ୍ଟା ୱେଟ୍ କରିସାରିଲା ପରେ ଆପଣ ଯାଇକରି ଚେକ୍ କରନ୍ତୁ। ଆପଣ ମଣ୍ଡେରେ ଯାଇକି ଚେକ୍ କରନ୍ତୁ, ତ ଆପଣ ଜାଣିପାରିବେ ଆପଣଙ୍କର ପଇସା ଆସିଛି କି ଆସିନାହିଁ। ତ ଏ ତ ଥିଲା ଆଜିକା ଗୋଟେ ଛୋଟ ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ।